ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମେ ଦିଟା ଏଠି ଭିଡ଼ିଓ ବନେଇବାକୁ ଆଉ ହଲ୍ଟିଂ ମାରିବାକୁ ଆସିଛୁ। ଏଠି ସମସ୍ତେ
ଦେଖନ୍ତୁ, ଇଏ ମ୍ୟାଡ଼ାମ ଏନେ ଗାଧେଇ ପାଧେଇ ଆସିକି ପହଞ୍ଚିଗଲେ। ବୁଲୁ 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 ଟିକେ। ଏଇ ଚୁଟି ପାଇଁ ସେ ଆଜି ମ୍ୟାଡ଼ାମ ଯାଇଛନ୍ତି, 700 ଟଙ୍କାର ମେଡିସିନ ନେଇକି ଆସିଛନ୍ତି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଖରାବେଳେ, ଯେଉଁଟାକି ଏବେ 11:30 ହେଇଗଲାଣି। ଯେହେତୁ ମୁଁ ଏବେ ଗାଁକୁ ଆସିଛି, ଗାଁ ସେଥିପାଇଁ ସବୁ ଜିନିଷ ଟିକେ ଲେଟ୍ ଲେଟ୍ ଉଠିବା, ଲେଟ୍ ଗାଧେଇବା, ସବୁ ଜିନିଷ ଟିକେ ହେଉଛି ଯେହେତୁ ଛୁଟିରେ। ତ ଗାଧେଇ ପାଧେଇ ସାରିଛି, ତ ଏବେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବ, ତାପରେ ଦିନ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ଠାକୁର ଘର। ଏଇଟା ମୋର ପୂର୍ବ ଭିଡ଼ିଓସରେ ଆପଣ ଦେଖିଥିବେ। ଏମିତି କିଛି ଅଛି ଆମ ଠାକୁରଙ୍କ ଘର। ଏଇଟା ଆମ ଜେଜେମାଙ୍କ ଟାଇମ୍ରୁ ହିଁ ଅଛି, ମାନେ ଜେଜେମାଙ୍କ ଶାଶୁ ଟାଇମ୍ରୁ ବୋଧେ, ଏତେ ଭଲସେ ଜାଣିନି, ବାକି ଜେଜେମାଙ୍କ ଟାଇମ୍ରୁ ତ ଅଛି। ଏଇ ଯେଉଁ ତିନି ଠାକୁର ଦେଖୁଛନ୍ତି, ୟାଙ୍କୁ ମୋ ଜେଜେମା ପାଇଥିଲେ ପୁରୀରେ ଥିଲାବେଳେ ସମୁଦ୍ର କୂଳରୁ। ସାଙ୍ଗମାନେ, ଆଜି ଆମର କ'ଣ ଖାଇବାକୁ ହେଉଛି ସେଇଟା ଦେଖାଉଛି। ଏଠି ଇଏ ପୁରା ଜଗିକି ବସିଛନ୍ତି ଖାଇବେ ବୋଲି ନା। ତାପରେ ଦେଖାଉଛି ଆଜି ଆମର କ'ଣ ଖାଇବାକୁ ହେଇଛି। ଆଉ ଇଏ ଦେଖନ୍ତୁ କ'ଣ ହେଉଛି। ତ ଏଠି ଆମର ଚିକେନ ପାଇଁ କଷାକଷି ଚାଲିଛି। ମାଛ ଅଲରେଡ଼ି ହେଇକି ଥୁଆ ହେଇଗଲାଣି। ଯେହେତୁ ଆମର ଘରେ ଆଇଁଷ ହୁଏନି, ବାହାରେ ଚୁଲିରେ ହିଁ ହେଉଛି। ଆଉ ବହୁତ ଦିନ ପରେ ଆଜି ଟିକେ ଖରା ମାରିଛି, ଦେଖିପାରୁଥିବେ ଆକାଶ ପୁରା କ୍ଲିନ୍ ଅଛି। ଆଉ ଏଇଟା ସେଇ ଗଛଟା ଯୋଉଟା ମୁଁ ଦେଖେଇବି ଆପଣଙ୍କୁ, ଆପଣଙ୍କ ଏରିଆରେ କ'ଣ କହନ୍ତି କହିବେ। ଆଉ ଏଠି ଅଛି ଆମର ଲେମ୍ବୁ ଗଛ, ଲେମ୍ବୁ ଦେଖିପାରୁଥିବେ ହେଇଛି ବହୁତ ସାରା। ଆଉ ମାମା ଏଠି ବସି ରୋଷେଇ କରୁଛି। ଏମିତି କିଛି ଆଜିର ଦିନ। ଦେଖନ୍ତୁ, ଆଜି ପୁରା ଆକାଶ ପୁରା କ୍ଲିନ୍, ସେଥିପାଇଁ ଆଜି ସବୁ ଆମ ଘରେ ଧୁଆ ଧୁଇ ଶୁଖା ଶୁଖି ସବୁ ଜିନିଷ ହେଇଯାଇଛି।
ହଁ, ଇଏ ଗୋଟେ ମଣିଷ, ଇଏ ହେଲା ମାଟି ଧରି କୁଆଡ଼େ ଯାଉଛନ୍ତି ଆପଣ?
ଯାଉଛୁ ବାରି।
ବାରି କ'ଣ ପାଇଁ ଯାଉଛନ୍ତି?
ବାଡ଼ ବୁଜିବ।
ଆଚ୍ଛା, ବାଡ଼ କୋଉଥିପାଇଁ ବାଡ଼?
ନଡ଼ିଆ ଗଛ, କଦଳୀ ଗଛ ସବୁ ଲାଗିବ।
ହଉ, ନିଜ କାମରେ ଲାଗି ପଡ଼।
ଇଏ କଣ ଡାକ ମଉସା ହେଇଯାଇଛି।
ଏଠି ଆପଣ
ସାଙ୍ଗମାନେ, ଏଠି ଆମର ମାନେ ବାରି ହେଇଥିଲା, ବାରି ନୁହଁ, ମାନେ ଛୋଟ ଏମିତି ଜାଗା ଥିଲା, ସେଇଠି ଗଛପତ୍ର ଲଗେଇଥିଲୁ। ଯେହେତୁ ବର୍ଷା ଏବେ ଲଗାତାର ହେଇଗଲା, ଆପଣ ଜାଣିଛନ୍ତି, 15 ଦିନ ଖଣ୍ଡେ, ତାପରେ ଏଠି କେହି ଆଉ ଆସିଲେନି। ତ ଗାଈ ଗାଁରେ ଜାଣିଥିବେ ଯେମିତି ଗାଈ ପଶିକି ପୁରା କ'ଣ କରିଛନ୍ତି ତେହେସ ନେହେସ, ମାନେ ଆଉ ବାଡ଼ ଫାଡ଼ କିଛି ନାହିଁ, କିଛି ବୋଲି କିଛି ନାହିଁ। ତ ଏଠି ପୁଣି ମାମା, ବଡ଼ ମାମା, ଭାଇ ସମସ୍ତେ ବାଡ଼ ପୋତିବାରେ ବ୍ୟସ୍ତ, ଯେହେତୁ ଟିକେ ଗଛ ଲାଗିବ। ତ ସେଥିପାଇଁ ଆପଣଙ୍କୁ ବି ଦେଖାଉଛି କେମିତି ସବୁ କାମ ଚାଲିଛି। ଏଠି ଅକୁଲ ଭାଇ, ଅକୁଲ ଭାଇ ଅନେଇଲୁ, ହାଏ ଟିକେ କହିଦେ। ଏଠି ହେଉଛି ମାମା। ଏଠି ଆମର ସବୁ କେତେ ଗଛ ସବୁ ଦେଖନ୍ତୁ, କିଛି ଆଉ ନାହିଁ। ତୁଳସୀ ଗଛ ସବୁ ଗାଈ ଖାଇଯାଇଛି। ଇଏ ବି କାମରେ ଲାଗିଯାଇଛି, ଇଏ ବାଗେଇକି।
ଇଏ ମୁଁ ଯେତିକି ଓଜନ ନୁହଁ, ଇଏ ସେତିକି ଓଜନ।
ଦେଖନ୍ତୁ, ଇଏ କ'ଣ, ଏଠି କ'ଣ କହୁଥିଲୁ?
ଏଇଟା ମୁଁ ଯେତିକି ଓଜନ ନୁହଁ, ମୋର ହାଇଟ୍ ଯେତିକି ନୁହଁ, ଆର ହାଇଟ୍ ସେତିକି, ଆଉ ଇଏ ମୋଠୁ ଓଜନ ବେଶୀ।
ଏଇଠି ଦେଖନ୍ତୁ ଲଙ୍କା ବି ହେଇଛି, କିନ୍ତୁ ଛେଳି ରଖିଲେ ତ ସବୁ ଖାଇକି ନଣ୍ଡା କରିଦେଇଛନ୍ତି। ଆପଣମାନେ ଏଇ ଗଛକୁ କ'ଣ କହନ୍ତି ଆପଣଙ୍କ ଏରିଆରେ କହିବେ। ଆମର ଏପଟେ କହନ୍ତି କଇଁଥ।
କଇଁଥ ଗଛ।
କଇଁଥ ସେଠି ଦେଖିପାରୁଥିବେ।
କେତେ ଫଳିଛି।
ହେଇଛି। ତ ଏଇଟା ଆମର ସାର୍ଠୁ ଟିଚର ମାନେ, ସାଙ୍ଗମାନେ ଯେହେତୁ ଜାଣିଛନ୍ତି ଆମ ବାରିଆଡ଼େ କଇଁଥ ଗଛ ଅଛି, ମାନେ ଘର ପାଖେ, ତ ସମସ୍ତେ କହନ୍ତି ଯଦି କଇଁଥ ଆମ ପାଇଁ ବି ନେଇକି ଆସିବୁ। ତ ଆଗରୁ ଏସବୁ ପୁରା ଛୋଟବେଳେ ପୁରା ସଫା ଥିଲା, ଏବେ ପୁରା କେହି ଆଉ ଯିବା ଆସିବା ନାହିଁ, କିଛି ନାହିଁ, ତ ପୁରା ଜଙ୍ଗଲ ହେଇଯାଇଛି।
କଇଁଥ ଭାରି ଟେଷ୍ଟି।
ହଁ, ଇଏ ତ ପୁରା ଗୋଟେ ବଡ଼ ବ୍ଲଗରଟେ, ଆଉ କାମ ବାଲିଟେ ବି ଦେଖନ୍ତୁ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମେ ଦିଟା ଏଠି ଭିଡ଼ିଓ ବନେଇବାକୁ ଆଉ ହଲ୍ଟିଂ ମାରିବାକୁ ଆସିଛୁ। ଏଠି ସମସ୍ତେ
ଆମେ ବି
ଉପରୁ ଏଠିକି ଅନଉ, ସେପଟକୁ ଅନଉନୁ।
ସମସ୍ତେ କାମରେ ବ୍ୟସ୍ତ।
ମୁଁ ଏଠି ବାଉଁଶ ବାଣ ଆଣିଲି କି ନାହିଁ, ଇଏ କିଛି କରୁନି।
ମୁଁ ବ୍ଲଗ ବନଉଛି, ସେଇଟା ବଡ଼ କଥା। ଅକୁଲ ଭାଇ, ଅକୁଲ ଭାଇ, ଅନା ଟିକେ, କେତେ କାମ କଲେଣି?
କହୁନୁ ବହୁତ ସିଧା ନ ସେ ପକେଇଲେ।
ବାহ, ଇଏ ଗୋଟିଏ ପିଲା ଯିଏ କାମ କରୁଛି, ଇଏ ହଲ୍ଟିଂ ମାରୁଛି।
ନା, ମୁଁ କେତେ କାମ କରିକି ଆଇଲି।
ହଁ।
ଅକୁଲି, ଏପଟେ ଏପଟେ।
ତୁ ବା ଯିବୁ ଏଠିକି।
ସାଙ୍ଗମାନେ, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି ନା ବର୍ଷା ନାହିଁ ବୋଲି, ବର୍ଷା ନାହିଁ କହୁ
ଦେଖନ୍ତୁ, ବର୍ଷା ଆସିକି ପହଞ୍ଚି।
ସବୁବେଳେ ଏବେ ଗୋଟେ ଦିନିକିଆ ନାଟ ଚାଲିଛି, ସରି, ସବୁଦିନିଆ ନାଟ ଚାଲିଛି। ସକାଳେ ଖରା ମାରିବ, ସନ୍ଧ୍ୟାବେଳେ ବର୍ଷା ହବ,
ମାନେ କମିଯିବ, ତାପରେ ରାତିକୁ ପୁଣି ଛେଚିବ।
ଗୋଟେ ଚାଲିଛି, ଆଉ କେବେ ସରିବ କେଜାଣି।
ଦେଖନ୍ତୁ, ଇଏ ମ୍ୟାଡ଼ାମ ଏଇନେ ଗାଧେଇ ପାଧେଇ ଆସିକି ପହଞ୍ଚିଗଲେ। ହଉ, ସେତିକି ଥାଉ। ଇଏ ବି
11ଟା ବେଳକୁ ଉଠି।
ମୁଁ ଆଜି 8ଟା 7ଟାରୁ ଉଠିକି ବହୁତ କାମ କରିକି ପୁଣି ଯାଇଥିଲି ମୁଁ ମୋର ଚୁଟିର
ଶୁଣନ୍ତୁ, ଇଏ ଏଇ ବୁଲୁ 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 ଟିକେ, ଏଇ ଚୁଟି ପାଇଁ ସେ ଆଜି ମ୍ୟାଡ଼ାମ ଯାଇଛନ୍ତି, 700 ଟଙ୍କାର ମେଡିସିନ ନେଇକି ଆସିଛନ୍ତି।
ନେଇକି ଆସିଛି। ତାପରେ ଆପଣ ଏବେ ଦେଖନ୍ତୁ, ଏବେ ମୋ ଚୁଟି ଅଛି।
ଆଉ ମୁଁ ଆପଣଙ୍କୁ ଦେଖେଇବି।
3 ମାସ ପରେ ଆପଣ ଦେଖିବେ।
ପଳେଇଥିବ ହଷ୍ଟେଲ, କିନ୍ତୁ ମୁଁ ତାକୁ କହିବି ଭିଡ଼ିଓ କରି ମତେ ଛାଡ଼, ମୁଁ ମୋ ଚ୍ୟାନେଲରେ ଦେବି।
Stay tuned.
ସାଙ୍ଗମାନେ, ଏଠି ଆମର ଖାଇବା ରେଡି ହେଇଗଲାଣି ଆଉ ଏଠି ଖାଇବାକୁ ବସିଗଲେଣି। ଏଠି ଆମେ କଦଳୀ ପତ୍ରରେ ଖାଉଛୁ, ଯେହେତୁ କଦଳୀ ପତ୍ରରେ ଖାଇଲେ ଟେଷ୍ଟ ବି, ଆଉ ଏତେ ଆଇଁଷ ମଣ୍ଡଳ ବାସନ ଧୋଇବାକୁ ବି ପଡ଼ିବନି। ଟ୍ୱିଙ୍କଲ, ଅନା ଟିକେ, ଆସ ଖାଇବା, ଆସ ଆସ।
ତ ମୁଁ ବି ଏଠି ଖାଇବା ପାଇଁ ବସି ପଡ଼ିଲି। ସମସ୍ତେ ବସିଛନ୍ତି ଖାଇବା ପାଇଁ। ଖାଇବାରେ ଅଛି ଭାତ ଆଉ ମାଛ ତରକାରୀ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି।
ସେତିକି ହେଇଛି, ପୁରା ଟେଷ୍ଟି ଖାଇବା।
ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।